ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସମସ୍ତଙ୍କୁ ଡିସିପି ହେଡକ୍ୱାର୍ଟରକୁ କରାଯାଇଥିଲା ବଦଳି। ପୁରା ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ 5 ପୋଲିସ ଅଧିକାରୀ ସସ୍ପେଣ୍ଡ। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର ଘଟଣା। ତାତିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଭୁବନେଶ୍ୱର ପୋଲିସ ସେବା ଭବନ ସମ୍ମୁଖରେ ବିକ୍ଷୋଭ। ବିଚାର ବିଭାଗୀୟ ତଦନ୍ତ ଦାବି କଲା ସେନା କର୍ମଚାରୀ ସଂଘ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା ନଦୀ। ବାଲେଶ୍ୱରରେ 3 ବ୍ଲକରେ ବନ୍ୟା ପରିସ୍ଥିତି। ପୂର୍ଣ୍ଣିମା ଯୋଗୁଁ ହୋଇପାରୁନି ଜଳ ନିଷ୍କାସନ। ଆଉ ଗୋଟିଏ ଦିନ ପରେ ଜଳସ୍ତର କମିବା ନେଇ ସୂଚନା। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ଭାଦ୍ରବ ମାସ ପୂର୍ଣ୍ଣିମାରୁ ପିତୃପକ୍ଷ ଆରମ୍ଭ। 15 ଦିନ ଯାଏଁ ପିତୃପକ୍ଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ କରାଯାଏ ତିଳ ତର୍ପଣ ଓ ପିଣ୍ଡଦାନ।